ତେବେ କ୍ୱେଶ୍ଚିନ୍ ଆଡ଼ରେ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆଜି ହେଉଛି ଆମର ପ୍ରାକ୍ଟିସ୍ ସେଟ୍ 41, ଠିକ୍ ଅଛି। ତାହେଲେ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଯାଇ ପୂର୍ବ 40ଟି ଯାକ କ୍ଲାସ୍ ଆମର ଦେଖିନିଅନ୍ତୁ, ଠିକ୍ ଅଛି। ନିହାତି ଆପଣମାନଙ୍କୁ ଏକ୍ଜାମରେ ଏଥିରୁ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତେବେ ଆରମ୍ଭ କରିଦେବା ଆଜିର କ୍ଲାସ୍। ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଗୋଟିଏ ଅନୁରୋଧ କରିବି ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବା ପାଇଁ, ଲାଇକ୍ କରିନେବା ପାଇଁ ଏବଂ ଆପଣଙ୍କର ସହପାଠୀମାନଙ୍କ ସହିତ ସେୟାର କରିନେବା ପାଇଁ ଏବଂ ଭିଡ଼ିଓଟି କେମିତି ଲାଗିଲା ଶେଷରେ କମେଣ୍ଟ ଟିକେ କରିନେବା ପାଇଁ। ପ୍ରଥମ କ୍ୱେଶ୍ଚିନ୍ ଦେଖ, Which of the following can neither be created nor be destroyed? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର କେବେ ହେଲେ ବି ସୃଷ୍ଟି କରାଯାଇପାରିବ ନାହିଁ ନା କେବେ ବି ତା'ର ବିନାଶ ମଧ୍ୟ ହେବ ନାହିଁ? ତାହେଲେ କେଉଁଟା ଆମେ ଭଲ ଭାବରେ ଜାଣିଛେ, କିଏ ସେ? ଏନର୍ଜି, ଫୋର୍ସ, ମୋମେଣ୍ଟମ୍ ନା ପାୱାର? ଏନର୍ଜି କି ନାହିଁ? ଏନର୍ଜିକି ଆମେ କ'ଣ କରିପାରିବା ନାହିଁ, ନା ତାକୁ ତିଆରି କରିପାରିବା ନା ତାକୁ ଧ୍ୱଂସ କରିପାରିବା। ଏନର୍ଜିଟା ଫର୍ ମାନେ କେଉଁଠୁ କେଉଁଠି, ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହୁଏ, ଠିକ୍ ଅଛି। ତାପରେ ଚାଲ, Night blindness occurs due to, ଆମର ଯେଉଁ ଅନ୍ଧାରକଣା ରୋଗ ହୁଏ କାହା ଯୋଗୁଁ ହୋଇଥାଏ? ଭିଟାମିନ୍ ସି ଅଭାବରେ, ଭିଟାମିନ୍ ଏ ଅଭାବରେ, ଭିଟାମିନ୍ ବି ନା ଭିଟାମିନ୍ ଡି? Vitamin A. 3 number question ହେଲା, motion of a body with constant speed in a circular path called circulatory motion, oscillatory motion, uniform circular motion ନା ନନ୍ ୟୁନିଫର୍ମ ସର୍କୁଲାର ମୋସନ୍? ଏଥିରୁ କେଉଁଟା ହେବ? ସେ କହିଲା ମୋସନ୍ ଅଫ୍ ଏ ବଡି, ଗୋଟେ ବସ୍ତୁର ଗତି ୱିଥ୍ କନଷ୍ଟାଣ୍ଟ ସ୍ପିଡ୍, ମାନେ କନଷ୍ଟାଣ୍ଟ ସ୍ପିଡ୍ ବୋଲେ 8 ମିଟର ପର ସେକେଣ୍ଡରେ ଯାଉଛି, ମାନେ ସେ 8 ମିଟର ପର ସେକେଣ୍ଡରେ ହିଁ ଯିବ, ତାଠୁ ନା ଅଧିକ ନା କମ୍। ଇନ୍ ଏ ସର୍କୁଲାର ପାଥ, ଏବଂ କ'ଣ କରୁଛି ନା ଗୋଟେ ବୃତ୍ତାକାର ପଥରେ ଯାଉଛି, ତାହେଲେ ସେଇଟା କ'ଣ ହେବ? ସର୍କୁଲେଟରୀ ମୋସନ୍ ହେଇଥାନ୍ତା। ତାପରେ ତଳକୁ ଦେଖିବା ଚାଲ, ଇଏ ତ ହେବ। ଅସିଲେଟରୀ ମୋସନ୍ ନାଇଁ, ଇଏ ନୁହଁ। ଅସିଲେଟରୀ ବୋଲେ ଦୋଳନ ଯେଉଁଟାକୁ ଆମେ କହୁଛେ। ୟୁନିଫର୍ମ ସର୍କୁଲାର ମୋସନ୍, ହଁ, ଅପସନ୍ ନମ୍ବର ସି, ବୁଝିଲା? ୟୁନିଫର୍ମ ସର୍କୁଲାର ମୋସନ୍ ହେବ, ମାନେ ସମାନ ସବୁ ଜାଗାରେ ହେଉଛି କ'ଣ ତାର କନଷ୍ଟାଣ୍ଟ ସ୍ପିଡ଼। ଏଇଠି 8 ମିଟର ପର ସେକେଣ୍ଡ, ଏଇଠି ସେ 8 ମିଟର, ଏଇଠି ସେଇଆ, ଏଇଠି ସେଇଆ, ତେଣୁକରି ଇଏ ହେଇଯିବ ୟୁନିଫର୍ମ। ୟୁନିଫର୍ମ ତା ଆଗରୁ ଲାଗିବ, ଠିକ୍ ଅଛି। ତାପରେ ଚାଲ, Which of the following can undergo sublimation? Sublimation ବୋଲେ କ'ଣ ଜାଣିଛ? ଉର୍ଦ୍ଧ୍ୱପାତନ, ଯେଉଁଥିରେ କ'ଣ ହୁଏ ଆମର ନର୍ମାଲ କାମ ହେଲା କ'ଣ, ସଲିଡ଼ରୁ ଲିକ୍ୱିଡ଼, ଲିକ୍ୱିଡ଼ରୁ ଗ୍ୟାସ୍, ଏତିକି ହେବା କଥା। କିନ୍ତୁ ଡାଇରେକ୍ଟ ସବ୍ଲିମେସନରେ କ'ଣ ହେବ ନା ସଲିଡ଼ରୁ ଲିକ୍ୱିଡ଼ ଅବସ୍ଥାକୁ ନ ଯାଇକି ବା କଠିନରୁ ତରଳ ନ ହୋଇକି ସିଧା ଡାଇରେକ୍ଟ ଆମର ଗ୍ୟାସକୁ ଟ୍ରାନ୍ସଫର୍ ହେଇଯିବ, ତାକୁ ଆମେ କହିବା ସବ୍ଲିମେସନ୍ ବା ଉର୍ଦ୍ଧ୍ୱପାତନ ବୋଲି। ତାହେଲେ ଏଥିରୁ କାହାର ହେବ? Ammonium chloride, ammonium sulphate, ammonium chlorate, ammonium phosphate. ଏଇଟା ହେବ ଆମୋନିୟମ୍ କ୍ଲୋରାଇଡ୍, ମନେ ରଖିବ ଏଇଟା ହେଲା ଗଲା। ତାପରେ ଚାଲ 5 ନମ୍ବର କହିଲା, when two equal forces are acting on a body and opposite in direction, the net force acting on a body becomes. ଆଚ୍ଛା ଦେଖ, ଏଇଟା ଗୋଟେ ଧର ଅବଜେକ୍ଟଟିଏ ଅଛି, ଏପଟୁ ଆମେ ଏମ୍ ୱାନ୍ର କ'ଣ କରିଲେ, ଗୋଟେ ଫୋର୍ସ ଚାପ ପକେଇଲେ, ଏପଟୁ ଏମ୍ ଟୁର ଗୋଟେ ଫୋର୍ସ ପକେଇଲେ, ବୁଝିଲା? ଏତିକି ଆମେ କାମ କଲେ। ଏ ମୋ ଦୁଇଟା ଯାକ କ'ଣ ନା 5 ନ୍ୟୁଟନର ବଳ, ସେ ଯାହା କହିଛି ଆମେ ସେଇଆ କରିଦେଲେ। When two equal forces, ସମାନ ବଳ, ଆକ୍ଟିଂ ଅନ୍ ଏ ବଡି, ଗୋଟେ ବସ୍ତୁ ଉପରେ ଯଦି କ'ଣ କଲେ, ଆକ୍ଟିଂ କଲେ, ଏଇଟାକୁ ଏଫ୍ ନେଇଯା, F1, ଇଏ ହେଲା F2, ୟାକୁ ନେଇଯିବା mass, sorry, body and opposite in direction, ଏବଂ ବିପରୀତ ଦିଗରୁ କ'ଣ ହୁଏ, ତାକୁ ବଳ ପ୍ରୟୋଗ କରାଯାଏ ବସ୍ତୁ ଉପରେ। The net force acting on a body become, ତାହେଲେ ଟୋଟାଲ ଫୋର୍ସ ବା ଟୋଟାଲ ବଳ ସେ ବଡି ଉପରେ କେତେ ପଡ଼ିବ? 4 ଟାଇମ୍ସ, 2 ଟାଇମ୍ସ, 0 ନା 3 ଟାଇମ୍ସ? 0 ହେଇଯିବ। ଆରେ ଏଇ 5 ନ୍ୟୁଟନ ବଳ ୟାକୁ କାମ କରୁଛି, ଇଏ ସେଇ 5 ନ୍ୟୁଟନର ବଳ ଆକୁ କାମ କରୁଛି, ବସ୍ତୁଟା ଯିବ କୁଆଡ଼େ? ସେଇ ଜାଗାରେ ରହିବ। କ'ଣ ତାର ଇଏ ହେବ? ବୁଝିହେଉଛି କି ନାହିଁ? ତାହେଲେ ତାର ବଳ କ'ଣ ହେବ? ସମାନ ହେବ, ସରି, 0 ହେଇଯିବ ଆମର। ମାନେ କିଛି ସେ ଆଗକୁ କିଛି ଯିବନି କି ପଛକୁ କିଛି ଲାଗିବନି।
ତାପରେ ଚାଲ, ବାରୋମିଟର ପ୍ରେସର ଆଚ୍ଛା ଦେଖ, ସେ କହିଲା ବାରୋମିଟର is to pressure. ତାହେଲେ ସେଇଭଳି ଏଇଠି ଆମର କ'ଣ ହେବ? ଭୋଲ୍ଟ ମିଟର ହିଟ୍। ଭୋଲ୍ଟ ମିଟର କ'ଣ? ଭୋଲ୍ଟ ମାପେ ନା ଆଉ କି ନାଇଁ? ଥର୍ମୋ ଆମିଟର କରେଣ୍ଟ, ହଁ, ଇଏ ହେଇଯିବ ଠିକ୍। ଆମିଟର କ'ଣ କରେ? କରେଣ୍ଟ ଆମର ମାପେ। ଥର୍ମୋମିଟର ଭଲ୍ୟୁମ୍, ଇଏ ନୁହଁ। ଥର୍ମୋମିଟର କ'ଣ କରେ? ଟେମ୍ପରେଚର ମାପେ। ସ୍କେଲ ସେକେଣ୍ଡ, ଏଇଟା ଟାଇମ୍ ହେଇଥିବ। ସ୍କେଲ ହେନ୍ ତ କିଛି ନାହିଁ ନା, ଟାଇମ୍ ହେବ ସେକେଣ୍ଡ। ବୁଝିଲା? ତାହେଲେ ଉତ୍ତର ହେଇଯିବ ଆମର ବିଟା ଠିକ୍ ଅଛି। ତାପରେ ଚାଲ, in the modern periodic table the fourth and fifth period contains dash each. ତାହେଲେ ଯେଉଁ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ରହିଲା, ପିରିୟଡ଼ କଥା କହିଛି, ତାହେଲେ ଇଏ ଗଲା ଫାର୍ଷ୍ଟ, ଇଏ ଗଲା ସେକେଣ୍ଡ, ଇଏ ଗଲା ଥାର୍ଡ଼। ତାହେଲେ ଦେଇଛି କ'ଣ? ଫୋର୍ଥ, ଫିଫ୍ଥ। ତାହେଲେ ଫୋର୍ ଆଉ ଫାଇଭରେ ଆମର କେତେଟା ଲେଖାଏଁ ଏଲିମେଣ୍ଟ ଥାଏ? ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲରେ କେତେଟା ଲେଖାଏଁ ଏଲିମେଣ୍ଟ ଥାଏ? 18ଟି ଲେଖାଏଁ। ଏଇଥିରେ 18ଟା ରହିବ, ଏଇଠି 18ଟା ରହିବ। ବୁଝିଲା? ତାପରେ ଚାଲ, ତାପରେ 8 ନମ୍ବରରେ କହିଲା ଫାଇବର୍ସ ଆର୍ ଆବସେଣ୍ଟ ଇନ୍। ଯେଉଁ ଆମର ରହିଲା ତନ୍ତୁ, ତନ୍ତୁ ଗୁଡ଼ିକ ବା ଫାଇବର ଗୁଡ଼ିକ ଆମର ଅନୁପସ୍ଥିତ ଥାନ୍ତି ବୋଲେ ଉପସ୍ଥିତ ନଥାନ୍ତି କେଉଁଥିରେ? ଲିଭର, ହାର୍ଟ, ବ୍ଲଡ଼ ନା କିଡ଼ନୀ? ଫାଇବର ଗୁଡ଼ିକ ଲିଭରରେ ଥାନ୍ତି, ହାର୍ଟରେ ଥାନ୍ତି, କିଡ଼ନୀରେ ମଧ୍ୟ ଥାନ୍ତି। କାରଣ ଏଗୁଡ଼ିକ ଆମର ସବୁ ଅଙ୍ଗ ଗୋଟେ ଗୋଟେ ବା ଏଗୁଡ଼ିକ ସବୁ ଆମର ଗୋଟେ ଗୋଟେ ଅର୍ଗାନ। କିନ୍ତୁ ବ୍ଲଡ଼ରେ ଆମର ନଥାନ୍ତି, କାରଣ ବ୍ଲଡ଼ ହେଉଛି ଗୋଟେ କ'ଣ? କନେକ୍ଟିଭ ଟିସ୍ୟୁ। ବୁଝିଲା? ବ୍ଲଡ଼ଟା ହେଉଛି ଆମର ଗୋଟେ କ'ଣ? କନେକ୍ଟିଭ ଟିସ୍ୟୁ। ସେଇଥିରେ ଆମର ଫାଇବର୍ସ ନଥାଏ। ତାପରେ ଚାଲ, the organs that have different basic structure but have similar appearance and perform similar functions are called. ଆଚ୍ଛା, ଯେଉଁ ଅଙ୍ଗ ଗୁଡ଼ିକ ଡିଫରେଣ୍ଟ ବେସିକ୍ ଷ୍ଟ୍ରକ୍ଚର, ମାନେ ତାଙ୍କର ମୂଳ ଷ୍ଟ୍ରକ୍ଚର ହେଉଛି ଅଲଗା, ବଟ୍ have similar appearance, କିନ୍ତୁ ତାଙ୍କ ଆପିୟରାନ୍ସ ହେଉଛି ସିମିଲାର, ବୋଲେ ସେ କହିବାକୁ ଗଲେ ତାଙ୍କ ଫଙ୍କସନ୍ ହେଉଛି ସିମିଲାର ବୋଲେ ସମାନ, and perform similar functions are called. ସେ ଦେଲା ତ ଆଉ କ'ଣ? ତାମାନେ ତାଙ୍କ ବେସିକ୍ ଷ୍ଟ୍ରକ୍ଚର ହେଉଛି ଅଲଗା ଅଲଗା, ବୁଝିଲା? ତାହେଲେ ତାର ପରଫର୍ମ ହେଉଛି ସିମିଲାର, ମାନେ କାମ ହେଉଛି ତାଙ୍କର ସମାନ। ସେଇଟାକୁ ଆମେ କ'ଣ କହିବା? Fossil, homologous organ, analogous organ ନା ବାୟୋଜେନେଟିକ୍ ଲ? ତାକୁ କୁହାଯାଏ ଆନାଲଗସ୍ ଅର୍ଗାନ। ବୁଝିଲା? ଆନାଲଗସ୍ ଅର୍ଗାନ ବୋଲେ ଦେଖ, ଯେଉଁଟା ଆମେ କହୁଛେ ପେଙ୍ଗୁଇନ୍ କି ନେବା, ଆଉ ଗୋଟେ ନେବା ହୁଏଲକୁ ନେବା। ବୁଝିଲା? ଆମେ କ'ଣ, ହଁ, ପେଙ୍ଗୁଇନ୍ ମାନେ ଦେଖ, ପେଙ୍ଗୁଇନ୍ ହୁଏଲ ହେବ କି ନାହିଁ ମୁଁ କହିପାରୁନି। ମାନେ କ'ଣ କହିଲ, ପେଙ୍ଗୁଇନ୍ ପକ୍ଷୀର ଡେଣା ଅଛି, ମାଛର କ'ଣ ଅଛି? ଆମେ ଯେଉଁଟାକୁ କହୁଛେ ତାଙ୍କର ସାଇଡ଼୍ରେ ହେରା କ'ଣ ଥାଏ କିରେ, ଯେଉଁଟା ତାଙ୍କୁ ଆମେ କ'ଣ କରେ, ପହଁରିବାରେ ଯେଉଁଟା ସାହାଯ୍ୟ କରେ, ଏଇଟା ବି ମନେ ପଡ଼ୁନି। ମାନେ ପେଙ୍ଗୁଇନ୍ର ପକ୍ଷୀ ଯାହା, ମାଛମାନଙ୍କର ଯେଉଁଟା ଥାଏ ତାଙ୍କ ସାଇଡ଼୍ ପଟେ ଯେଉଁଟା ନଥାଏ, ପହଁରିବାକୁ ଯେଉଁଟା ତାଙ୍କର ସାହାଯ୍ୟ କରେ, ଲାଞ୍ଜ, ଆଉ ଯେଉଁ ତାଙ୍କର କେତେଟା, ଚାରିଟା ତ ବୋଧେ ଥାଏ ଆଉ କ'ଣ। ତାହେଲେ ସେଇଗୁଡ଼ାଙ୍କୁ କୁହାଯାଏ କ'ଣ? ଆନାଲଗସ୍ ଅର୍ଗାନ। ବୁଝିଲା? ମାନେ ତାଙ୍କର ଯେଉଁ ଷ୍ଟ୍ରକ୍ଚରଟା ଅଲଗା ଅଲଗା, ୟାର ଡେଣା ଭଳିଆ, ତାର ହେଉଛି କ'ଣ କୁହାଯାଏ ରେ ତାକୁ? ଓ କ'ଣ ମନେ ପଡ଼ିଯା, ମନେ ପଡ଼ିଯା। ଆରେ ମାଛର ଧର, ତାର ମାଛର ଡେଣା, ବୁଝିଲା କି? ମାଛର ଯେଉଁ ଡେଣା ଗୁଡ଼ିକ, ତାହେଲେ ଯୋଡ଼ା ଯାକ କ'ଣ ସମାନେ? ଯୋଡ଼ା ଯାକ ହେଉଛି ଅଲଗା ଅଲଗା। କାରଣ ୟାର ଗୋଟେ, ୟାର ସେଇଟା ଅଲଗା ପର ତାର, ୟାର ହେଉଛି ପର ଅଲଗା ବା ଡେଣା ତାର କି ନାଇଁ? କିନ୍ତୁ ଫଙ୍କସନ୍ ହେଉଛି ଏକା। ବୋଲେ ପେଙ୍ଗୁଇନ୍ କ'ଣ କରେ? ତାର ପକ୍ଷୀ ସାହାଯ୍ୟରେ ଆଗକୁ ଯିବାରେ ସାହାଯ୍ୟ କରେ କି ନାଇଁ? ଇଏ କ'ଣ କରେ ନା ତାକୁ ଆଗକୁ ଗତି କରିବାରେ ମଧ୍ୟ ସାହାଯ୍ୟ କରେ। କେଉଁଟା? ତା ଡେଣା ଗୁଡ଼ିକ ମାଛ ଗୁଡ଼ିକର। ବୁଝିଲା? ତାପରେ the force between two bodies is always. ଦୁଇଟି ବସ୍ତୁ ମଧ୍ୟରେ ବଳ ସବୁବେଳେ କ'ଣ ଥାଏ? Isolated force, equal and in the opposite direction, equal and in the same direction, none of these. ଏଇଟା ସବୁବେଳେ କ'ଣ ଥାଏ? The force between two bodies is always, ଦୁଇଟି ବସ୍ତୁ ମଧ୍ୟରେ ଥିବା ବଳ ସବୁବେଳେ କ'ଣ ଥାଏ? ଆଇସୋଲେଟେଡ୍ ଫୋର୍ସ, ଇଏ ତ ନଥାଏ। Equal and in the opposite direction, opposite direction ଥାଏ। ଇକ୍ୱାଲ୍ ହେବ କି ନାହିଁ ଆମେ କେମିତି ଜାଣିବା? ସମାନ, ତାହେଲେ ସମାନ ବସ୍ତୁର ଦେଇଥିଲେ ହେଇଥାନ୍ତା ବା ସମାନ ଫୋର୍ସ ବିଶିଷ୍ଟ। Equal and the same direction, ଏଇଟା ତ ହେବନି। ସେମ୍ ଡିରେକ୍ସନରେ ତ କଦାପି ହେବନି, ସେ ଅପୋଜିଟ୍ ଡିରେକ୍ସନରେ ରହିବ। ତାହେଲେ ନନ୍ ଅଫ୍ ଦେଇଛି, ଆଉ ରହିଲା B, equal and the opposite direction, ଏଇଟା ହିଁ ହେବ। ଆଉ equal and in the opposite direction ଦେଖିବା କ'ଣ ଦେଇଛି। Equal and in the opposite direction, question ଟିକେ ଛାଡ଼ିଲା ଭଳିଆ ଲାଗୁଛି। ଆଚ୍ଛା, ତାପରେ ଦେଖ 11 number, an ultrasonic sound wave has a frequency higher than. Ultrasonic sound, infrasonic, ultrasonic, ତା ମଝିରେ ରହିଲା ଆମର କ'ଣ? ଅଡିବୁଲ୍ ରେଞ୍ଜ କି ନାହିଁ? ଆମର ଶ୍ରବ୍ୟ ପରିସର ଯେଉଁଟା ହେଉଛି 20 ହର୍ଜରୁ 20,000 ହର୍ଜ କି ନାହିଁ? ତାହେଲେ 20,000 ହର୍ଜ ପରେ ହେଲେ ଯାଇକି ଆମେ ତାକୁ କହିବା କ'ଣ? ଅଲ୍ଟ୍ରାସୋନିକ୍। ତାହେଲେ 20 ହର୍ଜ, 200 ହର୍ଜ, 2000, 20,000। ତାପରେ which of the following sets are the best insulator? Insulator ହେଉଛି କିଏ ସେ ସବୁଠାରୁ ବେଷ୍ଟ ଇନ୍ସୁଲେଟର? ଇନ୍ସୁଲେଟର ବୋଲେ କୁପରିବାହୀ କି ନାହିଁ? ତାହେଲେ ଏଥିରୁ କେଉଁଟା କୁପରିବାହୀ ଅଟେ, ବେଷ୍ଟ କୁପରିବାହୀ? Rubber, glass, plastic, ebonite, cotton ନା କପର? କପର ହେଉଛି ପରିବାହୀ, ଇନ୍ସୁଲେଟର, ଇଲେକ୍ଟ୍ରିକ୍ର ହଉ ବା ହିଟ୍ର ହଉ। ତାପରେ ବିରେ ଦେଲା plastic, ebonite, paper, cotton, bakelite, dry air, rubber. ହଁ, ଇଏ ହେଲା ଭଳିଆ ଲାଗୁଛି। ତାପରେ ଥାର୍ଡ଼ରେ ଦେଖ, silver, copper, gold, iron. Silver, copper, ଇଏ ତ ନୁହଁ, ଆଉ କ'ଣ? ଅପସନ୍ ନମ୍ବର ବି ହେଇଥିବ। ସିରେ ଦେଖ, ଡିରେ କ'ଣ ଦେଇଛି? ନନ୍ ଅଫ୍ ଦେଇଛି। ଏଇଟା ହେଇଯିବ ଅପସନ୍ ନମ୍ବର ବି। ତାପରେ ଚାଲ, which of the following is an example of a metal that needs to be stored under oil? ତାହେଲେ ଏଥିମଧ୍ୟରୁ କେଉଁ ମେଟାଲଟି ଆମର ଅଏଲ୍ ଭିତରେ ଷ୍ଟୋର ହୋଇକି ରହେ? ଅଏଲ୍ ବୋଲେ କେରୋସିନ୍ ଧର କି ପେଟ୍ରୋଲ ଧର କି ଯାହା ଧର, ପେଟ୍ରୋଲ ତ ନୁହେଁ, କେରୋସିନ୍। ଆଇରନ୍, ଗୋଲ୍ଡ, ସିଲଭର ନା ପୋଟାସିୟମ୍? ଏଇଟା ପୋଟାସିୟମ୍। ତାପରେ କହିଲା, the reproductive parts of angiosperms are located in the. Angiosperm ବୋଲେ ଆବୃତ ବୀଜ, ଜିମ୍ନୋସ୍ପର୍ମ ବୋଲେ ନଗ୍ନ ବୀଜ। ତାହେଲେ ଏଇ ଆବୃତ ବୀଜମାନଙ୍କର ରିପ୍ରଡକ୍ଟିଭ ବୋଲେ ପ୍ରଜନନ ଅଙ୍ଗଟି ହେଉଛି କେଉଁଟା? ପତ୍ର, ତାର ଚେର, ତାର ଫୁଲ ନା ତାର ଷ୍ଟେମ୍? ଏଇଟା ହେଉଛି ଆମର ଫ୍ଲାୱାର ହେଇଯିବ, ତାର ଫୁଲ। ବୁଝିଲା? ତାପରେ 15 ନମ୍ବର କହିଲା, what happens when dilute hydrochloric acid is added to iron filings? ତାହେଲେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ତରଳ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଯେତେବେଳେ ଆଇରନ୍ ସହିତ ମିଶାଯାଏ ଆଇରନ୍ ପୂରଣ କରିବା ପାଇଁ, ତାହେଲେ ସେତେବେଳେ କ'ଣ ହୁଏ ନା ଦେଖ, ତାର ରିଆକ୍ସନ୍ଟା ହେଉଛି HCl plus Fe କି ନାହିଁ? ତାହେଲେ ଇଏ ହେଇଯିବ କ'ଣ? FeCl2 plus ରହିଗଲା କିଏ ସେ? H2। ତାହେଲେ ଇଏ କ'ଣ ହେଲା? କ୍ଲୋରାଇଡ଼୍ ହେଇଗଲା ଆଉ ହାଇଡ୍ରୋଜେନକୁ ଆମର କ'ଣ କରିଲା? କାଢ଼ିଦେଲା। ତାହେଲେ ଦେଖ, hydrogen gas and iron chloride are produced, option number A। ଆଉ କିଆଁ କୁଆଡ଼େ ଯିବା? Only chloride are produced, hydrogen ଅଛି ନା ଆଉ। No reaction takes place, ଇଏ ବି ଭୁଲ। Only hydrogen gas produced, ଇଏ ବି ନୁହଁ। ତାହେଲେ ଯୋଡ଼ାକ ଫେରସ୍ କ୍ଲୋରାଇଡ଼୍ ପ୍ଲସ୍ ହାଇଡ୍ରୋଜେନ୍। ତାପରେ ଦେଖ, 14 ନମ୍ବରରେ କହିଲା, which of the following promotes cell division? କିଏ କୋଷ ବିଭାଜନରେ ପ୍ରମୋଟ କରିଥାଏ, କୋଷ ବିଭାଜନକୁ ବୃଦ୍ଧି କରିବାରେ? Auxin, cytokinin, abscisic acid, gibberellin. ଏଇଟା ହେବ ଆମର ସାଇଟୋକାଇନିନ୍, ଯେଉଁଟା କ'ଣ ଥାଏ, ଯେଉଁ ପ୍ଲାଣ୍ଟ ହରମୋନଟା ପ୍ଲାଣ୍ଟର ବା ଉଦ୍ଭିଦମାନଙ୍କର ସେଲ୍ ଡିଭିଜନ, କୋଷ ବିଭାଜନରେ ସହାୟକ ହୋଇଥାଏ। ତାହେଲେ 17 ନମ୍ବର କହିଲା, joule per second equals to dash. ତାହେଲେ ଜୁଲ୍ ପର ସେକେଣ୍ଡ ହେଉଛି କିଏ ସେ? ୱାଟ୍ କି ନାଇଁ? ତାପରେ ଯେଉଁଟାକୁ ଆମେ କହୁଛେ କ'ଣ? P equal to W by T ବୋଲେ ପାୱାର ଇକ୍ୱାଲ୍ ଟୁ ଡବ୍ଲୁ ବୋଲେ ୱାର୍କ ବାଇ ଟାଇମ୍। ୱାର୍କ ହେଇଗଲା କେତେ? ଜୁଲ୍। ଟାଇମ୍ ହେଇଗଲା ସେକେଣ୍ଡ। ତାପରେ 18 ନମ୍ବର କହିଲା odd one out, electron, proton, neutron, atom। ତାହେଲେ କେଉଁଟା ହେବ ଅଲଗା? ଆଟମ୍ ହେଇଯିବ। ତାପରେ ଚାଲ 19ରେ, dash is a true marine fish। କେଉଁଟା ଗୋଟେ ମାନେ ସତ ସତିକା ମାରିନ୍ ଫିସ୍ ବୋଲେ ସାମୁଦ୍ରିକ ମାଛ? Jelly fish, star fish, dog fish ନା ସିଲଭର ଫିସ୍? ଏଇଟା ହେବ ଡଗ୍ ଫିସ୍। ଏଇଟା ଗୁଗଲରେ ମାରିକି ଦେଖିବ କେମିତି ଦେଖାଯାଉଛି। ହେଲା। ତାପରେ sound is produced by, ସାଉଣ୍ଡଟା କିପରି ପ୍ରଡ୍ୟୁସ୍ ହୁଏ? Vibrating object, moving object, talking people, swinging body। ତାହେଲେ ଏଇଟା ହେବ କ'ଣ? ଅବଜେକ୍ଟ ଗୁଡ଼ିକର ଭାଇବ୍ରେଟିଂ ହେବା ଯୋଗୁଁ ଏଇଟା ଆମର ତିଆରି ହେଉଛି ସାଉଣ୍ଡଟା, କି ନାହିଁ? ଆମର ଯେଉଁ ଥିଲା କ'ଣ, ଆମେ ପଢ଼ିଲା ଟାଇମ୍ରେ ବିଜ୍ଞାନରେ ନଥିଲା, ଟ୍ୟୁନିଂ ଫର୍କକୁ ବାଡ଼େଇଲେ କ'ଣ ହୁଏ? ଟିଙ୍ଗ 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 ଇଆଡ଼େ ଯେଉଁ ହୁଏ ଟ୍ୟୁନିଂ ଫର୍କ, ତାହେଲେ ସେଇ ଭାଇବ୍ରେଟିଂ ଯୋଗୁଁ ଆମର ସାଉଣ୍ଡ ତିଆରି ହୁଏ। ତାପରେ what is the symbol of phosphorus? ଫସ୍ଫରସର symbol କ'ଣ? ଏଚ୍ ନୁହଁ, CL ନୁହଁ, PH ନୁହଁ, ନାଇଁ, ହେଉଛି ପି। ସିମ୍ବଲ ହେଉଛି ଫସ୍ଫରସର କ'ଣ? ପି। ବୁଝିଲା? Next question, which blood group is a universal donor? କେଉଁଟା ଗୋଟେ ୟୁନିଭର୍ସାଲ ଡୋନର, ସାର୍ବଜନିକ ଦାତା ଯେଉଁ କହନ୍ତି ଓଡ଼ିଆରେ, କେଉଁ ବ୍ଲଡ଼ ଗ୍ରୁପଟା? AB, ଓ, ଏ ନା ବି? ଓ, କି ନାଇଁ? ଆଉ ୟୁନିଭର୍ସାଲ ରେସିପିଏଣ୍ଟ କିଏ ସେ? AB। ସାର୍ବଜନ ଗ୍ରହୀତା ବ୍ଲଡ଼ ଗ୍ରୁପ୍ ମାନେ ସମସ୍ତଙ୍କ ଠାରୁ ଗ୍ରହଣ କରିବ, ନିଜେ ଦେଲା ବେଳକୁ କେବଳ ନିଜ ଜାତି ହେଇକି ଦେବ, ଆଉ କାହାକୁ ନୁହଁ, କି ନାଇଁ? ତାପରେ what is the full form of CNG? ସିଏନ୍ଜିର full form କ'ଣ? Compressed natural gas. କୋଉଟା ଦେଖ, contract control compressed natural C। 24ରେ କହିଲା the ratio of HCl and HNO3 in aqua regia। Aqua regia ବୋଲେ କ'ଣ ବୁଝୁଛ? ଅମ୍ଳରାଜ ଯେଉଁ କହୁଛେ ଆମେ। ତାହେଲେ ଅମ୍ଳରାଜଟା ଆମର କ'ଣ କ'ଣ? HCl କେତେ ପରିମାଣରେ ଥିବ is to HNO3 କେତେ ପରିମାଣରେ ଥିବ? ଏଇଟା ଥିବ କେତେରେ? 3:1। HCl 3, HNO3 1। ବୁଝିହେଲା? ତାପରେ ଚାଲ, ଏଇଟା ହେଇଯିବ କ'ଣ? Option number ବି। ତାପରେ କହିଲା which instrument is used to measure potential difference? କେଉଁଟା ୟୁଜ୍ ହୁଏ ପୋଟେନ୍ସିଆଲ ଡିଫରେନ୍ସ ମାପିବା ପାଇଁ, ବିଭବାନ୍ତର ମାପିବା ପାଇଁ? କିଏ ସେ? ଫାଦୋମିଟର, ଥର୍ମୋମିଟର, ଆମିଟର ନା ଭୋଲ୍ଟମିଟର? ଭୋଲ୍ଟମିଟର। ଠିକ୍ ଅଛି। ତାହେଲେ ଇଏ ହେଲା ଆମର 25ଟି କ୍ୱେଶ୍ଚିନ୍। ଦେଖା ହେବା ପ୍ରାକ୍ଟିସ୍ ସେଟ୍ 42ରେ। ଆଜି ଶୀଘ୍ର ହେଇଗଲା, ନୁହେଁ କି? କ୍ୱେଶ୍ଚିନ୍ ଗୁଡ଼ା ଏତେ ପ୍ରାୟ ଇଏ ନାହିଁ, ସୁଜା ସୁଜା କ୍ୱେଶ୍ଚିନ୍। ପ୍ରଥମରୁ ଯାହା 12ଟା କି 13 ନମ୍ବର ଯାଏ ଟିକେ ଥିଲା କ୍ୱେଶ୍ଚିନ୍, ତାପରେ ଏଠୁ କିଛି ନାହିଁ। ଠିକ୍ ଅଛି। ତାହେଲେ ଇଏ ଥିଲା ଆଜିର କ୍ଲାସ୍। କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଟିକେ କରିନେବେ। ରହୁଛି, ଧନ୍ୟବାଦ।